ଆରମ୍ଭ ହୋଇଯାଇଛି ଏସ୍ୟୁସିଆଇ ପାର୍ଟି ପକ୍ଷରୁ ଦେଶବ୍ୟାପୀ ଦସ୍ତଖତ ସଂଗ୍ରହ ଅଭିଯାନ। 11 ଦଫା ଦାବିପତ୍ର ନେଇ ଦେଶବ୍ୟାପୀ କୋଟି କୋଟି ଲୋକଙ୍କ ଦସ୍ତଖତ ସଂଗ୍ରହ କରାଯାଇ ସମସ୍ତ ରାଜ୍ୟର ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ଏହି କ୍ରମରେ ଏସ୍ୟୁସିଆଇ ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ କମିଟି ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଦସ୍ତଖତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧିକୁ ବନ୍ଦ କରିବା, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଏବଂ ସମ୍ପ୍ରଦାୟୀକରଣକୁ ବନ୍ଦ କରିବା ଓ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆଦି ଅନେକ ଦାବି ରହିଛି।
ସମଗ୍ର ଭାରତବର୍ଷରେ ଯେଉଁ ସମସ୍ୟା ଆଉଟପାଉଟ ହେଉଛନ୍ତି, ଜନସାଧାରଣ ନିର୍ଯାତିତ ହେଉଛନ୍ତି, ତାକୁ ଲକ୍ଷ୍ୟ କରିକି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟି ଦ୍ୱାରା ଆହ୍ୱାନ ଦିଆହେଇଛି ଏବଂ ତା ସହିତ ଓଡ଼ିଶା ରାଜ୍ୟ କମିଟି ମଧ୍ୟ ଆହ୍ୱାନ ଦେଇଛି। ଏଇ ଯେଉଁ ଦସ୍ତଖତ ସଂଗ୍ରହ ଅଭିଯାନ ଆମେ ଆରମ୍ଭ କରୁଛୁ, ଜମିକୁ ଯେଉଁ ସେମାନେ ଅପହରଣ କରିକି ପୁଞ୍ଜିପତି ଶିଳ୍ପପତିମାନଙ୍କୁ ଦେଇ ଦେବେ ଶାଗ ମାଛ ଦରରେ, ତାକୁ ବିରୋଧ କରିକି, ମହିଳା ନାରୀ ନିର୍ଯାତନା ଯେଉଁ ଚାଲିଛି ସାରା ଦେଶବ୍ୟାପୀ, ତାକୁ ବିରୋଧ କରିକି ଏସବୁ ସମସ୍ୟାର ସମାଧାନ ପାଇଁ ଆମେ ଦାବି କରୁଛନ୍ତି। ଗୋଟେ ସ୍ମାରକପତ୍ର ଆମେ ପ୍ରସ୍ତୁତ କରୁଛନ୍ତି।
ଆମେ 11 ଦଫା ଦାବି ନେଇକରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ପ୍ରସ୍ତୁତ କରାଯାଇଛି, ତାର ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛି। ଏଇଟା ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛି, ଆଞ୍ଚଳିକ ସ୍ତରଠାରୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ। କିନ୍ତୁ ଏବେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟି ନିଷ୍ପତ୍ତି କରିଛି, ଯେଉଁ ଦେଶବ୍ୟାପୀ ଯେଉଁ ନୂତନ ଶିକ୍ଷାନୀତି ଆସିଛି, ଜଙ୍ଗଲ ସଂରକ୍ଷଣ ଆଇନ 2023 ଆସିଛି, ନୂଆ ବିଦ୍ୟୁତ ଆଇନ ଆସିଛି, ତା ବିରୁଦ୍ଧରେ ଏ ଯେଉଁ ସବୁ ଜନ ସ୍ୱାର୍ଥ ବିରୋଧୀ ନୀତି ସବୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଦେଶବ୍ୟାପୀ ଗୋଟେ ବ୍ୟାପକ ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟି ଆହ୍ୱାନ ଦେଇଛି।
ଆପଣମାନେ ଜାଣିଥିବେ, ଯେଉଁ ଦୀର୍ଘ ଦିନ ଧରି ଦରଦାମ ବୃଦ୍ଧି ହେଉଛି, ବିଭିନ୍ନ ଜିନିଷର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି, ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ ସଂଗଠିତ କରୁଛୁ, ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଙ୍ଗଠନିକ କମିଟିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ସମର ସନ୍ତୋଷ ରଥ, ନିରଞ୍ଜନ ମହାନ୍ତି, ବିଜୟଲକ୍ଷ୍ମୀ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।